ନମସ୍କାର, ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢ଼ୁଛନ୍ତି ସରିତା ସାହୁ। ମୁଖ୍ୟ ସମ୍ବାଦ। ଭାରତର ବିକାଶ ଯାତ୍ରାରେ ଆତ୍ମନିର୍ଭର ଗତିକୁ ତ୍ୱରାନ୍ୱିତ କରିବ ଚଳିତ ବଜେଟ୍, କହିଲେ ପ୍ରଧାନମନ୍ତ୍ରୀ। 2025-26 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ କଲେ ବଜେଟ୍ ଉପସ୍ଥାପନ। ବାର୍ଷିକ 12 ଲକ୍ଷ ଟଙ୍କା ଆୟ ଉପରେ ଆୟକର ଟିକସ ପଡ଼ିବ ନାହିଁ। ଏବଂ ହକି ଇଣ୍ଡିଆ ଲିଗ୍ର ତୃତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ ରାଉରକେଲା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ତାମିଲନାଡୁ ଡ୍ରାଗନ୍ସ ଓ ସୁରମା ହକି କ୍ଲବ ମଧ୍ୟରେ ମ୍ୟାଚ୍ ଜାରି। କେନ୍ଦ୍ରୀୟ ବଜେଟ୍ 2025-26କୁ ସାଧାରଣ ଲୋକଙ୍କ ବଜେଟ୍ ଭାବେ ଅଭିହିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, 140 କୋଟି ଭାରତୀୟଙ୍କର ଆଶା ଓ ଆକାଂକ୍ଷା ପୂରଣ କରିବା ଦିଗରେ ସରକାରଙ୍କ ପ୍ରତିଶ୍ରୁତିବଦ୍ଧତା ଏଥିରେ ପ୍ରତିଫଳିତ ହୋଇଛି। ବଜେଟ୍ ପରବର୍ତ୍ତୀ ବାର୍ତ୍ତାରେ ଶ୍ରୀ ମୋଦି କହିଛନ୍ତି, ସାଧାରଣତଃ ଆୟ ଓ ବ୍ୟୟକୁ ଦୃଷ୍ଟିରେ ରଖି ବଜେଟ୍ ପ୍ରସ୍ତୁତ କରାଯାଇଥାଏ। ମାତ୍ର ଚଳିତ ବଜେଟ୍କୁ ନାଗରିକଙ୍କର କଲ୍ୟାଣକୁ ଦୃଷ୍ଟିରେ ରଖି ସରକାର ଆବଶ୍ୟକ ପ୍ରସ୍ତାବମାନ ଦେଇଛନ୍ତି। ଏହାଦ୍ୱାରା ଜନସାଧାରଣଙ୍କର ସଞ୍ଚୟ ବୃଦ୍ଧି ପାଇବା ସହିତ ଦେଶରେ ପୁଞ୍ଜିନିବେଶ ଏବଂ ଅଭିବୃଦ୍ଧି ତ୍ୱରାନ୍ୱିତ ହୋଇପାରିବ ବୋଲି ଶ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ନିଯୁକ୍ତି କ୍ଷେତ୍ର ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ସହିତ ଦେଶର ସାମଗ୍ରିକ ବିକାଶ କ୍ଷେତ୍ରରେ ପ୍ରତ୍ୟେକ ନାଗରିକ ଯେଭଳି ଭାଗିଦାରୀ ହୋଇପାରିବେ, ସେଥିଲାଗି କେତେକ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ଦେଶର ମୌଳିକ ଢାଞ୍ଚାଗତ କ୍ଷେତ୍ରର ସୁଦୃଢ଼ୀକରଣ ତଥା ଯୋଗାଯୋଗ ଉପରେ ପ୍ରାଧାନ୍ୟ ଦେଇ ଏହି ବଜେଟ୍ ପ୍ରସ୍ତୁତ କରାଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତର ବିକାଶ ଯାତ୍ରାରେ ଏହି ବଜେଟ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବେ ବର୍ଣ୍ଣନା କରିବା ସହ ଏହା ଆତ୍ମନିର୍ଭର ଭାରତ ଗତିକୁ ତ୍ୱରାନ୍ୱିତ କରିବ ବୋଲି ପ୍ରଧାନମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ପୂର୍ବାହ୍ନରେ ଲୋକସଭାରେ 2025-26 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା ହେଉଛି ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣଙ୍କ ଅଷ୍ଟମ ବଜେଟ୍ ଉପସ୍ଥାପନା। ଅର୍ଥମନ୍ତ୍ରୀ ତାଙ୍କର ବଜେଟ୍ ଅଭିଭାଷଣରେ କହିଛନ୍ତି, ଆଗାମୀ 5 ବର୍ଷ ମଧ୍ୟରେ ନିଯୁକ୍ତିଭିତ୍ତିକ ବିକାଶ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଡାଲିଜାତୀୟ କ୍ଷେତ୍ରରେ ଆତ୍ମନିର୍ଭରତା ହାସଲ କରିବା ଲାଗି କେନ୍ଦ୍ର ସରକାର 6 ବର୍ଷିଆ ଅଭିଯାନ ଆରମ୍ଭ କରିବେ। ସେହିପରି ଉଚ୍ଚ ଉତ୍ପାଦ ଭିତ୍ତିକ ମଞ୍ଜି ନିମନ୍ତେ ଜାତୀୟ ମିଶନ ଖୁବ୍ଶୀଘ୍ର ଆରମ୍ଭ ହେବ ଏବଂ ଉତ୍ପାଦନ ଓ ବିପଣନ ତ୍ୱରାନ୍ୱିତ କରିବା ନିମନ୍ତେ ମଖାନା ବୋର୍ଡ ସ୍ଥାପନ କରାଯିବ। ଅର୍ଥମନ୍ତ୍ରୀ କହିଛନ୍ତି, ଦେଶର ବିକାଶ ଯାତ୍ରାରେ କୃଷି, ଏମ୍ଏସ୍ଏମ୍ଇ, ପୁଞ୍ଜି ବିନିଯୋଗ ଏବଂ ରପ୍ତାନୀକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଅର୍ଥମନ୍ତ୍ରୀ ସୂତା ଉତ୍ପାଦକତା ନିମନ୍ତେ ଏକ ସ୍ୱତନ୍ତ୍ର ଅଭିଯାନର ମଧ୍ୟ ଘୋଷଣା କରିଛନ୍ତି। ବଜେଟ୍ରେ 10ଟି ପ୍ରମୁଖ କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇଛି। ସମାବେଶୀ ବିକାଶର ପଥରେ ପ୍ରତ୍ୟେକଙ୍କୁ ସାମିଲ କରିବା ବଜେଟ୍ର ଲକ୍ଷ୍ୟ ରହିଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ବିକଶିତ ଭାରତର ଲକ୍ଷ୍ୟ ହାସଲ ଦିଗରେ ଅଭିବୃଦ୍ଧିଶୀଳ ବିକାଶକୁ ବଜେଟ୍ରେ ଗୁରୁତ୍ୱ ପ୍ରଦାନ କରାଯାଇଛି ବୋଲି ସେ କହିଛନ୍ତି। ଋଣ ଗ୍ୟାରେଣ୍ଟି ସୀମା ବୃଦ୍ଧି କରାଯିବା ନେଇ ବଜେଟ୍ରେ ଘୋଷଣା କରାଯାଇଛି। କ୍ଷୁଦ୍ର ଉଦ୍ୟୋଗୀମାନଙ୍କ ପାଇଁ ଋଣ ଗ୍ୟାରେଣ୍ଟି ପରିମାଣ 5 କୋଟିରୁ 10 କୋଟି ଟଙ୍କାକୁ ବୃଦ୍ଧି କରିବା ଲାଗି ଘୋଷଣା କରାଯାଇଛି। ସେହିପରି ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଋଣ ପରିମାଣ 20 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିବା ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ ଅନୁସୂଚିତ ଜାତି ଓ ଜନଜାତି ମହିଳା ଉଦ୍ୟୋଗୀମାନଙ୍କ ନିମନ୍ତେ ପ୍ରଥମ ଥର ଲାଗି ଋଣ ପରିମାଣ 2 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିବା ଘୋଷଣା କରାଯାଇଛି। ଖେଳନା ପ୍ରସ୍ତୁତ କ୍ଷେତ୍ରରେ ଭାରତକୁ ବିଶ୍ୱର କେନ୍ଦ୍ରସ୍ଥଳ ଭାବେ ଗଢ଼ି ତୋଳିବା ଲାଗି ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରାଯାଉଛି। ଶ୍ରୀମତୀ ସୀତାରମଣ କହିଛନ୍ତି, ବିଦ୍ୟାଳୟଗୁଡ଼ିକରେ 50,000 ଅଟଳ ଟିଙ୍କରିଂ ଲ୍ୟାବ୍ ପ୍ରତିଷ୍ଠା କରାଯିବ ଏବଂ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ ଦେଶରେ ଦକ୍ଷତା ବିକାଶ ନିମନ୍ତେ 5ଟି ଜାତୀୟ କେନ୍ଦ୍ର ସ୍ଥାପନ କରାଯିବ। ସମସ୍ତ ସରକାରୀ ମାଧ୍ୟମିକ ବିଦ୍ୟାଳୟ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକୁ ବ୍ରଡବ୍ୟାଣ୍ଡ ସଂଯୋଗୀକରଣ କରାଯିବ ବୋଲି ଶ୍ରୀମତୀ ସୀତାରମଣ କହିଛନ୍ତି। ସେହିପରି କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷା ପ୍ରଦାନ ବ୍ୟବସ୍ଥା ନିମନ୍ତେ ଉତ୍କର୍ଷ କେନ୍ଦ୍ର ସ୍ଥାପନ କରାଯିବ। ଆଗାମୀ 3 ବର୍ଷ ମଧ୍ୟରେ ସମସ୍ତ ଜିଲ୍ଲାରେ କର୍କଟ କେନ୍ଦ୍ର ଏବଂ ଡେ କେୟାର ସେଣ୍ଟର ଖୋଲାଯିବ। ଦେଶରେ 100% ଜଳଯୋଗାଣ ଲକ୍ଷ୍ୟ ହାସଲ ନିମନ୍ତେ ଅର୍ଥମନ୍ତ୍ରୀ ଜଳଜୀବନ ମିଶନକୁ 2028 ମସିହା ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବା ନେଇ ଘୋଷଣା କରିଛନ୍ତି। 20,000 କୋଟି ଟଙ୍କା ବ୍ୟୟରେ କ୍ଷୁଦ୍ର ମଡୁଲାର ଆଣବିକ ରିଆକ୍ଟର ସ୍ଥାପନ, ଦେଶରେ 120ଟି ନୂତନ ସ୍ଥାନକୁ ସଂଯୋଗ କରିବା ନିମନ୍ତେ ଉନ୍ନୀତ ଉଡ଼ାନ ଯୋଜନା ଆରମ୍ଭ କରାଯିବ ବୋଲି ଗୃହରେ ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ଘରୋଇ କ୍ଷେତ୍ରରେ ଭାଗିଦାରିତା ସହ ମେଡିକାଲ ଟୁରିଜିମ୍ ପ୍ରୋତ୍ସାହନ ଦିଆଯିବ। ପ୍ରଯୁକ୍ତି ବିଦ୍ୟା ଗବେଷଣା ନିମନ୍ତେ 10,000 ପିଏମ୍ ରିସର୍ଚ୍ଚ ଫେଲୋସିପ୍ ଯୋଗାଇ ଦିଆଯିବ ବୋଲି ଅର୍ଥମନ୍ତ୍ରୀ ଗୃହରେ କହିଛନ୍ତି। 2047 ମସିହା ସୁଦ୍ଧା ଅତି କମ୍ରେ 100 ଗିଗାୱାଟ୍ ଆଣବିକ ଶକ୍ତି ଉତ୍ପାଦନ କରାଯିବ। ମଧ୍ୟବିତ୍ତ ଶ୍ରେଣୀ ଏବଂ ଚାକିରି କରୁଥିବା ଲୋକଙ୍କ ପାଇଁ ସରକାର ବଜେଟ୍ରେ ନୂଆ ଟିକସ ବ୍ୟବସ୍ଥା ଘୋଷଣା କରିଛନ୍ତି। 12 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଟିକସ ଛାଡ଼ କରାଯାଇଛି। ପ୍ରସ୍ତାବିତ ବ୍ୟବସ୍ଥା ଅନୁଯାୟୀ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ।
କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। 4ରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତିଙ୍କ ପାଇଁ 5%, 8ରୁ 12 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ 10%, 12ରୁ 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ବର୍ଗଙ୍କ ପାଇଁ 15% ଏବଂ 16ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ସୀମାରେ 20% ଟିକସ ଦେବାକୁ ପଡ଼ିବ। 20ରୁ 24 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କ ପାଇଁ 25% ଏବଂ 24 ଲକ୍ଷରୁ ଅଧିକ ଆୟ ଉପରେ 30% ଟିକସ ଦେବାକୁ ପଡ଼ିବ। ବରିଷ୍ଠ ନାଗରିକଙ୍କ ପାଇଁ ସୁଧ ଉପରେ ଟିକସ ଛାଡ଼ ସୀମା 50,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବା ପାଇଁ ଟିକସ ସଂସ୍କାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଅର୍ଥମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଲୋକସଭାରେ ବଜେଟ୍ ଉପସ୍ଥାପନ ପରେ ସଦନକୁ ଆଜି ଦିନକ ପାଇଁ ମୁଲତବୀ ଘୋଷଣା କରାଯାଇଛି। ସେହିଭଳି ରାଜ୍ୟସଭାରେ ବଜେଟ୍ର ଏକକିତା ନକଲ ଉପସ୍ଥାପନ ପରେ ସଦନକୁ ଆଜି ଦିନକ ପାଇଁ ମୁଲତବୀ ଘୋଷଣା କରାଯାଇଥିଲା। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ସଂସଦରେ ବଜେଟ୍ ଉପସ୍ଥାପନ ପରେ ବିଭିନ୍ନ କ୍ଷେତ୍ରରୁ ବଜେଟ୍କୁ ନେଇ ମିଶ୍ରିତ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ସରକାର ମଧ୍ୟବିତ୍ତ ପରିବାର ଓ ସବୁ ବର୍ଗର ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏକ ଜନ ଉପକାରୀ ବଜେଟ୍ ପ୍ରସ୍ତୁତ କରୁଛନ୍ତି ବୋଲି ମୁନିଗୁଡ଼ା ଡିଗ୍ରୀ ମହାବିଦ୍ୟାଳୟର ଅର୍ଥନୀତି ଅଧ୍ୟାପକ ରଜନୀକାନ୍ତ ମିଶ୍ର କହିଛନ୍ତି।
ଶିଳ୍ପଜୀବୀମାନେ, ଛୋଟ ଛୋଟ ଶିଳ୍ପଜୀବୀମାନେ ଯେଉଁ ଆଶା ରଖିଥିଲେ, ସରକାରଙ୍କ ଠାରୁ ଯେଉଁ ଆଶା ରଖିଥିଲେ, ତାହାର କିଛି ମାତ୍ରାରେ ପ୍ରତିଫଳନ ହେଉଛି ଏଥିରେ।
ନବରଙ୍ଗପୁରର ସହରର ବ୍ୟବସାୟୀ ସୁମନ ଜୈନ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି,
ମୁଖ୍ୟ ଯେଉଁ ଆକର୍ଷଣଟା କିମ୍ବା ଯେଉଁ ମୁଖ୍ୟ କେନ୍ଦ୍ରବିନ୍ଦୁଟା ଥିଲା କି ଯେଉଁ ମାନେ ମଧ୍ୟବିତ୍ତ ପରିବାରର କ'ଣ କି ଭାରତରେ ସର୍ବାଧିକ ଯେଉଁ ସଂଖ୍ୟା ଅଛି ବା ଜନସଂଖ୍ୟା ଅଛି, ସେଇଟା ହେଉଛି ମଧ୍ୟବିତ୍ତ ପରିବାର ଲୋକମାନେ। ଆଉ ତାକୁ ନେଇକି ଯେଉଁ ମାନେ ତାଙ୍କୁ କେମିତି ଆମେ ତାଙ୍କୁ ସହାୟତା କରିପାରିବା, ତାଙ୍କର ଯେଉଁ ଇନକମ୍ ଉପରେ ଇନକମ୍ ଟ୍ୟାକ୍ସ ତାଙ୍କୁ ଯଦି କିଛି ତାଙ୍କୁ କମେଇ ପାରିବା ବା ତାଙ୍କୁ ସେଇ ସାହାଯ୍ୟ ଦେଇପାରିବା, ସେ ତାହା ଉପରେ ହିଁ ସେଇ ଯେଉଁ ମୁଖ୍ୟ କେନ୍ଦ୍ରବିନ୍ଦୁଟା ଥିଲା। ଆଉ ତା ଉପରେ ହିଁ ସେ ଧ୍ୟାନ କରିକି ଯେଉଁ ବଜେଟଟା ତାଙ୍କେ ମାନେ ରଖିଛନ୍ତି ଆମର ପାର୍ଲିଆମେଣ୍ଟରେ, ତ ସେଇଟା ଗୋଟେ ମାନେ ଭଲ ରହିଛି।
ବଜେଟ୍ ମଧ୍ୟବିତ୍ତ ପରିବାର ପାଇଁ ଶୁଭଙ୍କର ବୋଲି ନବରଙ୍ଗପୁରର ଜଣେ ଗୃହିଣୀ ଶର୍ମିଷ୍ଠା ଦେଓ କହିଛନ୍ତି।
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୋଉ ଯୁଗାନ୍ତକାରୀ ବଜେଟ୍ ଆଜି ଉପସ୍ଥାପନା କରିଛନ୍ତି, ଯାହାକି ମଧ୍ୟବର୍ତ୍ତୀ ପରିବାର ପାଇଁ ଗୋଟେ ଶୁଭଙ୍କର ସୂଚନା, ତାହା ଖୁସି ଲାଗୁଛି କି 12 ଲକ୍ଷ ପର୍ଯ୍ୟନ୍ତ ଆୟକର ଛାଡ଼ ହେଇଛି। ଆଉ ଯୋଉ ଯେତିକି ଆସବାବପତ୍ର, ଯୋଉ ଟିଭି, କାରର ବ୍ୟାଟେରୀ, ଆଉ ଏଇଟା ଯାକ ସବୁ ଶସ୍ତା ହେଇଛି। ଆଉ ଗୋଟେ ପଦକ୍ଷେପ ନେଇଛନ୍ତି ଆମର କୃଷକ ଭାଇମାନଙ୍କର ପାଇଁ, 3 ଲକ୍ଷରୁ 5 ଲକ୍ଷ ତାଙ୍କର ବଢିଛି, ଯୋଦ୍ୱାରା କି ଆମର ଉତ୍ପାଦନ କ୍ଷମତା ବଢିବ ଆଉ ଅଧିକ ଟିକେ ଅର୍ଥନୀତି ସୁଦୃଢ ହବ।
ପୁରୀର ବୁଦ୍ଧିଜୀବୀ ମହେନ୍ଦ୍ର ବିଷୋୟୀ କହିଛନ୍ତି, ବଜେଟ୍ରେ ସବୁ ବର୍ଗର ଲୋକଙ୍କ ପାଇଁ ସୁବିଧା ଦୃଷ୍ଟି ଦିଆଯାଇଛି।
ସାଧାରଣ ନିର୍ବାଚନ ପରେ ଆଜି ଯେଉଁ ସଂସଦରେ ଯେଉଁ ବଜେଟ୍ ଆଗତ ହେଇଛି, ତାହା ଏକ ସନ୍ତୁଳିତ ବଜେଟ୍ ବୋଲି ମୁଁ କହିବି। କାହିଁକି ନା ଦେଶର ସବୁ ବର୍ଗର ଆୟକରଦାତାଙ୍କୁ ଖୁସି କରିବା ପାଇଁ ଏହି ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ, ପ୍ରତିରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ବଜେଟ୍ରେ ପ୍ରାଧାନ୍ୟ ଦିଆଯାଇଛି। ମୁଣ୍ଡ ପିଛା ଆୟ କେମିତି ବୃଦ୍ଧି ପାଇବ ଏବଂ ଲୋକମାନେ କେମିତି ସୁରୁଖୁରୁରେ ସବୁ ଦରଦାମ ମଧ୍ୟ ନିୟନ୍ତ୍ରିତ ହୋଇପାରିବ, ସେ ଦିଗରେ ମଧ୍ୟ ଅର୍ଥମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆଉ ମୁଁ ବିଶେଷ କରି କହିବି, ଏହା ହେଉଛି ଏକ ଲୋକାଭିମୁଖୀ ଲୋକମାନଙ୍କର ବଜେଟ୍। ତେଣୁ ଏ ବଜେଟ୍ରେ ବିଭିନ୍ନ ପ୍ରକାର ଆୟର ସୂତ୍ର ଏବଂ ଖର୍ଚ୍ଚ କରିବାର ଯେଉଁ ତରିକା, ଏସବୁ ଠିକ୍ ଭାବରେ ସନ୍ତୁଳିତ ଭାବରେ ବଜେଟ୍ ଉପସ୍ଥାପନ କରାଯାଇଛି।
ଯାଜପୁରର ଶିକ୍ଷାବିତ୍ ପ୍ରଫେସର ଡକ୍ଟର ମୁକ୍ତିକାନ୍ତ ମହାନ୍ତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଚଳିତ ଥର ବଜେଟ୍ ଏକ ଐତିହାସିକ ବଜେଟ୍।
ସାଧାରଣତଃ ଏ ପ୍ରକାର ଲୋକାଭିମୁଖୀ ବଜେଟ୍ ନିର୍ବାଚନ ସମୟରେ ହୁଏ, କିନ୍ତୁ ଏ ସମୟରେ ଯେଉଁ ତିଆରି ହେଇଛି, ଏ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ପାଇଁ ନିଶ୍ଚିତ ଭାବରେ ଏ ତିଆରି କରାଯାଇଛି। ଇଏ ଭାରତକୁ ଏକ ଆତ୍ମନିର୍ଭରଶୀଳ କରିବା ପାଇଁ ଏ ବଜେଟ୍ ନିଶ୍ଚିତ ଭାବରେ ଗତିଶୀଳ କରିବ, କାରଣ ଏହା ସବୁ କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇଛି, ସବୁ ବର୍ଗର ଲୋକମାନଙ୍କୁ ଆ ଭିତରକୁ ନିଆଯାଇଛି।
ବରଗଡ଼ର ଜଣେ ସଚେତନ ନାଗରିକ ମାନଭଞ୍ଜନ ତ୍ରିପାଠୀ ତାଙ୍କ ବଜେଟ୍ ପ୍ରତିକ୍ରିୟାରେ କହିଛନ୍ତି,
ଆଜି କେନ୍ଦ୍ର ସରକାର ତାଙ୍କର ବଜେଟଟା ଉପସ୍ଥାପନ କରିଛନ୍। ଯେନ୍ ଉପସ୍ଥାପନ କରିଛନ୍, ସେଟା ହଉଛି ଆକ୍ଚୁଆଲ ସ୍ୱାଗତ ଯୋଗ୍ୟ ଏ।
ହକି ଇଣ୍ଡିଆ ଲିଗ୍ର ଫାଇନାଲରେ ଆଜି ଶ୍ରାଚୀ ରାହା ବେଙ୍ଗଲ ଟାଇଗର୍ସ ଏବଂ ହାଇଦ୍ରାବାଦ ତୁଫାନ୍ସ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ରାଉରକେଲା ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମରେ ଆଜି ରାତି 8ଟା 15 ମିନିଟ୍ରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବାବେଳେ ତୃତୀୟ ଓ ଚତୁର୍ଥ ସ୍ଥାନ ପାଇଁ ବର୍ତ୍ତମାନ ସୁରମା ହକି କ୍ଲବ ଓ ତାମିଲନାଡୁ ଡ୍ରାଗନ୍ସ ମଧ୍ୟରେ ମୁକାବିଲା ଜାରି ରହିଛି। ମୁଖ୍ୟ ସମ୍ବାଦ ପୁଣି ଥରେ। ଭାରତର ବିକାଶ ଯାତ୍ରାରେ ଆତ୍ମନିର୍ଭର ଗତିକୁ ତ୍ୱରାନ୍ୱିତ କରିବ ଚଳିତ ବଜେଟ୍, କହିଲେ ପ୍ରଧାନମନ୍ତ୍ରୀ।
2025-26 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ କଲେ ବଜେଟ୍ ଉପସ୍ଥାପନ। ବାର୍ଷିକ 12 ଲକ୍ଷ ଟଙ୍କା ଆୟ ଉପରେ ଆୟକର ଟିକସ ପଡ଼ିବ ନାହିଁ। ଏବଂ ହକି ଇଣ୍ଡିଆ ଲିଗ୍ର ତୃତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ ରାଉରକେଲା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ତାମିଲନାଡୁ ଡ୍ରାଗନ୍ସ ଓ ସୁରମା ହକି କ୍ଲବ ମଧ୍ୟରେ ମ୍ୟାଚ୍ ଜାରି। ସମ୍ବାଦ ଶେଷ ହେଲା।